ନମସ୍କାର, ମୁଁ ଲୋପିତା, ନ୍ୟୁଜ୍ ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତମ। ରାସ୍ତା ପାଲଟିଲା ରଣକ୍ଷେତ୍ର। ପୋଲିସ ଭ୍ୟାନ୍ ଭଙ୍ଗାରୁଜା ସହ ସିଏମସିର ଗାଡ଼ିକୁ ମଧ୍ୟ କରିଲେ ଭଙ୍ଗାରୁଜା। ଗୋଡ଼େଇ ଗୋଡ଼େଇ ପୋଲିସ ଉପରେ ଆକ୍ରମଣ କଲେ ଉତ୍ତ୍ୟକ୍ତ ବସ୍ତି ବାସିନ୍ଦା। କଟକରେ କାଳବୈଶାଖୀର ତାଣ୍ଡବ ପରେ ଲୋକଙ୍କର ଏହା ହେଉଛି ଆକ୍ରୋଶର ଦୃଶ୍ୟ। ସହରରେ ଖରାବେଳେ କାଳବୈଶାଖୀ ପ୍ରଭାବରେ ବର୍ଷା ସାଙ୍ଗକୁ ପବନ ହୋଇଥିଲା। କଟକ ନୂଆପଡ଼ା ବାଲିସାହିରେ ଅସ୍ଥାୟୀ ଟେଣ୍ଟଗୁଡ଼ିକର କାଳବୈଶାଖୀରେ ବ୍ୟାପକ କ୍ଷତି ହୋଇଥିଲା। ବସ୍ତି ବାସିନ୍ଦାମାନେ ଏହି ଅସ୍ଥାୟୀ ଟେଣ୍ଟରେ ରହୁଥିବା ବେଳେ ଛୋଟ ପିଲା ଏବଂ ମହିଳାମାନେ ମଧ୍ୟ ରହୁଥିଲେ। ପବନ ବର୍ଷା ହେବାରୁ ଟେଣ୍ଟ ଭାଙ୍ଗି ଯାଇଥିଲା। ଆଉ ଏହି ଟେଣ୍ଟ ତଳେ ଛୋଟ ପିଲା ଏବଂ ମହିଳାମାନେ ଚାପି ହୋଇ ଗୁରୁତର ଆହତ ହୋଇଥିଲେ।
ଅଫିସର କତିକି, କଲେକ୍ଟର କତିକି, ଅବିନାଶ ସାର୍ କତିକି 60 ଥର ଯାଇଛୁ। ଚପଲ ହାର ପକା ହବ, 60 ଥର ହାର ପକା ହବ। କି ସାର୍, ଆମକୁ 2 ମାସ ଟାଇମ୍ ଦିଅ। ହାତ ଯୋଡ଼ିକି କହୁଛି ବାବୁ, ଆମକୁ 2 ମାସ ଟାଇମ୍ ଦିଅ, ଆମକୁ 2 ମାସ ଟାଇମ୍ ଦିଅ। ଆମ କଥା କେହି ଶୁଣୁନି କି ଓଟିଭି ବାଲା ବି ପଠେଇଲାନି। ଯିଏ ଆମ ପାଇଁ ଲଢିଲା ତାକୁ କେସ୍ କରିଦେଲା ମଙ୍ଗଳାବାଗ ଥାନାରେ। ଆମେ କଣ ଏତେ ଶତ୍ରୁ? କହୁଛି ବାହାରକୁ ଯାଅନି, କରୋନା ଲାଗିଯିବ। ଆମମାନଙ୍କୁ ଆଣିକି ପକେଇଲୁ, କଣ କରୋନା ଲାଗୁନି? ଆମେ ମରୁନୁ?
ଲୋକ ଚଳୁଛି ଏଠି, ମରୁନି।
ଆମେ କଣ ଅନ୍ଧ? ତମେ ସରକାର ମୁଣିଷ, ଆମେ କୁକୁର ନା ମାଙ୍କଡ? କି ଜଙ୍ଗଲରେ ଆଣି ପକେଇଲ, ଖାଇବା ନାହିଁ, ପିଇବା ନାହିଁ, ଖାଲି ଡାଲି ଭାତ, ଖାଲି ଡାଲି ଭାତ। 3 ଦିନ ହେଲା ଘରେ ପାଣି ପଡୁଛି।
ଗୁରୁତର ଆହତମାନଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ବସ୍ତିର ଲୋକମାନେ ସେଠାରେ ଉପସ୍ଥିତ ପୋଲିସ କର୍ମଚାରୀଙ୍କୁ ଖବର ଦେବା ପରେ ବି କୌଣସି କଥା ଶୁଣି ନଥିଲେ। ତାପରେ ଲୋକଙ୍କ ମଧ୍ୟରେ କୁହୁଳିଥିଲା ଅସନ୍ତୋଷ। ଆଉ ଉତ୍ତ୍ୟକ୍ତ ହୋଇ ପୋଲିସ ଭ୍ୟାନ୍କୁ ଭଙ୍ଗାରୁଜା ଆରମ୍ଭ କରିଦେଇଥିଲେ। ପରେ 5 ପ୍ଲାଟୁନ୍ ପୋଲିସ ମୁତୟନ ହେବା ସହ ଖବର ପାଇ ସିଏମ୍ସି କର୍ମଚାରୀମାନେ ପହଞ୍ଚିବା ପରେ ବିବାଦ ଆହୁରି ତେଜିଥିଲା। ରାସ୍ତାରେ ଗୋଡ଼େଇ ଗୋଡ଼େଇ ପୋଲିସ ଓ ସିଏମ୍ସି କର୍ମଚାରୀଙ୍କ ଉପରକୁ ଟେକାପଥର ଫିଙ୍ଗିଥିଲେ ଉତ୍ତ୍ୟକ୍ତ ବସ୍ତି ବାସିନ୍ଦା। ଏହି ଖବର ପାଇବା ପରେ ପୋଲିସର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ। ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମେତ ଅନ୍ୟ ନେତାମାନେ ମଧ୍ୟ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ସହରରେ ବିଭିନ୍ନ ପ୍ରକଳ୍ପ ପାଇଁ ବସବାସ କରୁଥିବା ବସ୍ତି ବାସିନ୍ଦାମାନଙ୍କୁ ଉଚ୍ଛେଦ କରି ବିଭିନ୍ନ ସ୍ଥାନରେ ଥଇଥାନ କରିଥିଲା ମହାନଗର ନିଗମ। ତାହାଛଡ଼ା କିଛି ଅସ୍ଥାୟୀ ଟେଣ୍ଟ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ମାଲଗୋଦାମ ଦାସସାହିର ବସ୍ତିର ଲୋକମାନଙ୍କୁ ସେଠାରେ ଅବସ୍ଥାପିତ କରାଯାଇଥିବାରୁ ସିଏମ୍ସି ପକ୍ଷରୁ କୌଣସି ସୁବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇନାହିଁ। ଏପରିକି ଗତକାଲି ମଧ୍ୟ ବର୍ଷା ପବନ ହୋଇଥିବାରୁ ଘରେ ଏବଂ ବାହାରେ ପାଣି ଜମି ରହିଥିଲା। ଆଉ ସେମାନଙ୍କୁ ସିଏମ୍ସି କୌଣସି ପ୍ରକାରେ ମୌଳିକ ସୁବିଧା ଦେଉନାହିଁ ବୋଲି ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦାମାନେ, ଯାହାଦ୍ୱାରା ଲୋକେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। କାଳବୈଶାଖୀର ତାଣ୍ଡବରେ ଏପରି ଘଟିଲା ସିନା, ହେଲେ ବାସ୍ତବ ସ୍ଥିତିରେ ସିଏମ୍ସିର ଏଭଳି ଅବହେଳାକୁ ନେଇ ସବୁ ବସ୍ତି ବାସିନ୍ଦାଙ୍କ ମନରେ ଅସନ୍ତୋଷ ଦେଖାଦେଉଛି। ଏନେଇ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ କଟକ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ଆଲୋଚନା କରିବା ପାଇଁ। ହେଲେ ଜିଲ୍ଲାପାଳ କିମ୍ବା ସିଏମ୍ସି କମିଶନରଙ୍କ ଦେଖା ମିଳିନଥିଲା, ଯାହାଫଳରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପୁଅ ସୌଭିକ ବିଶ୍ୱାଳ କମିଶନରଙ୍କ ଉପରେ କ୍ଷୋଭ ପ୍ରକାଶ କରି ଯେପର୍ଯ୍ୟନ୍ତ କମିଶନର ନ ପହଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ଜିଦ୍ ଧରି ଅଫିସରେ ବସିଥିଲେ। ଶୁଣନ୍ତୁ ଏହି ଭିଡ଼ିଓକୁ, କ'ଣ କହୁଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ।
ପୋଲିସ ସାହିରୁ ଏଠିକି ଚାଲି ଚାଲିକି ଆସୁଛୁ, ଲୋକମାନେ କଷ୍ଟ କରିକି ଆସିଛନ୍ତି ଆଉ କମିଶନର ଏଠି answerable and she should must be present here.
Cuttack ଯିବେ।
ଯାହା ହେଇଯାଉ, ଆମେ ରାତି 2ଟା କଣ, କାଲି ସକାଳ ପର୍ଯ୍ୟନ୍ତ ବସିବୁ ଯଦି ସେ ନ ଆସିବେ। ଆପଣ କହିଦିଅନ୍ତୁ ତାଙ୍କୁ।
ଆରେ ବାବା, how dare one lady officer! କଣ ଭାବୁଛନ୍ତି ସେ? ମୁଁ ଜଣେ ସିନିୟର ଲୋକ। How dare! ମୁଁ 10 କିଲୋମିଟର ଚାଲିକି ଆସିଛି। You are the collector, you feel
ସେ ଜାଗାରେ ସିଏ ପହଞ୍ଚିବା କଥା।
କଣ ଭାବୁ, ମାନେ ମୁଁ କହିବାରୁ ସେ ମତେ କଣ କହୁଛନ୍ତି, I can't express you. ମୁଁ ମନା କଲି, ଗରିବ ଲୋକମାନେ, ଏମାନେ ଗରିବ ଲୋକ, 15 ଦିନ ସମୟ ଦିଅନ୍ତୁ। ଆମେ କହିଲୁ, ପୁଅ କହିଲା, in spite of MLA, RDC ସମସ୍ତଙ୍କୁ କହିବା ପରେ 15 ଦିନ ସମୟ ଦେଇହେବନି ଆମେ। ୟେସ୍, ଦିଟା କଥା କଲେକ୍ଟର ସାହେବ, ଗୋଟିଏ କଥା ସେ ନ ପଚାରିକି କରନ୍ତି ନାହିଁ। ୱାନ୍ ଡାଇନାମିକ ଲେଡି, ସେ ଗୋଟିଏ କଥା ଏମାନଙ୍କୁ ପଚାରନ୍ତି ନାହିଁ। How dare, I tell you! ଗୋଟେ ମ୍ୟୁନିସିପାଲିଟି ଆମେ ହ୍ୟାଣ୍ଡେଲ କରୁଛୁ, ଗୋଟେ ମ୍ୟୁନିସିପାଲିଟି ଅଲସୋ ହ୍ୟାଣ୍ଡେଲ କରୁଛୁ। ଟଙ୍କା ଯେମିତି ନିଜର, ଆମେ ସବୁ ଝାଳ ବୋହି ଦେଇଛୁ, ରକ୍ତ ଦେଇ ଦେଇଛୁ, ଗୋଟିଏ ଅକ୍ଷର ଗୋଟିଏ ଟଙ୍କା ଦିନେ କାଠୁ ଶୁଣିନୁ। I tell you as a local representative, ମତେ ଏତେ କଷ୍ଟ ଲାଗୁଛି। କଣ ଯାହା ଚାହିଁବେ କରିଦେବେ, ମୁଁ ଜାଣିପାରୁନି କିଛି। Whatever she wants, as if his money. ଟଙ୍କା ବାପା ଟଙ୍କା।
ମୁଁ ଖଟିଛି, ପରିଶ୍ରମ କରିଛି। କଣ ଗୋଟେ ସମାଜ ହେବନି? କେତେ କଡ଼ିଆଲି ରିକ୍ୱେଷ୍ଟ କରୁଛେ, କଣ ହେଇଗଲା ଆଜି? ଆପଣ ଡାକନ୍ତୁ ତାଙ୍କୁ, ମୁଁ ବଢିଆ ରେସ୍ପେକ୍ଟ କରିବି, ବଢିଆ ରେସ୍ପେକ୍ଟ କରିବି। ବହୁତ ଭଲ ଲୋକ ଆମେ। ଆଇଦର ସେ ନିର୍ବାଚନ ଲଢନ୍ତୁ, ସବୁ କଟକ ସହରରେ ନିର୍ବାଚନ ସେ ଲଢନ୍ତୁ। ମୁଁ ଚାଲିକି ଆସୁଛି, ସାଧାରଣ ନାହିଁ।
10 କିଲୋମିଟର।
IAS officer କଣ ସେ ସାଧାରଣ କମନ ସେନ୍ସ ନାହିଁ କଣ କି? ଶାସନଟା କଣ ଆମେ ଅଣ୍ଡର ଅଛୁ? ମୁଁ ଭାବୁଛି କମିଶନର ଅଣ୍ଡରରେ ଜଣେ ଏମଏଲଏ ଅଛନ୍ତି। ଠିକ ଅଛି, ଆରମ୍ଭ କରିଦେଲେ ଚାଲିବ। ଏବେ ଚାଲିବ, ଦେଖିବା କଣ କେମିତି ଚାଲିବ। ଆଇଦର ସିଏ ଯାଆନ୍ତୁ, ନହେଲେ ମୁଁ ଯାଏ, ଦିଟା କଥା। ହାଉ ଡେୟାର ୱାନ୍ ଲେଡି ଚାଲି ଚାଲି 10 କିଲୋମିଟର ଅଛି, ଆସିଲେନି। ମୁଁ ତିନି ଥର ରିକ୍ୱେଷ୍ଟ କଲି, ଟିକେ ଆସନ୍ତୁ ମ୍ୟାଡାମ, କିଛି ନାହିଁ।
ତାଙ୍କୁ କରୋନା ହେଇଯିବ ବାବା।
କରୋନା ହେଇଯିବ, ଚାଲିଲା ଏବେ। ମୁଁ ଆପଣ ମନା କରିଦେବେ, ଚୌଦ୍ୱାର କଟକରେ ଫ୍ରମ୍ ଟୁମୋରୋ କୌଣସି ଦିନ ମୁଁ ଦେଖିବି ନାହିଁ। ଫ୍ରମ୍ ଟୁମୋରୋ ଗୋଟିଏ ଦିନ ଦେଖିବି ନାହିଁ। ଗୋଟିଏ ଟଙ୍କା ମୋର ଦରକାର ନାହିଁ ଡେଭଲପମେଣ୍ଟ। ଆପଣ ଇନଷ୍ଟ୍ରକ୍ସନ ଦେଇଦେନ୍ତୁ, ମୁଁ ଦେଖିବି ନାହିଁ ତାଙ୍କୁ। ତାପରେ ଯାହା ହବ ସେ ତାଙ୍କର ବୁଝିବେ। ଆରେ, ଗୋଟେ ଗରିବ ଲୋକ ପାଇଁ 15 ଦିନ ସମୟ ମାଗିଲେ, ତାପରେ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।